39 ନମ୍ବର ଜୋନ୍ରେ 12ଟି ପଞ୍ଚାୟତ ରହିଥିବାରୁ ଏହି ଜୋନ୍ର ଭୋଟର ଜନସଂଖ୍ୟା ସର୍ବାଧିକ। ଅନ୍ୟାନ୍ୟ ଜୋନ୍ରେ 7ରୁ 8ଟି ପଞ୍ଚାୟତ ରହିଛି। ତେବେ ଏହି ଜୋନ୍ର ଅଧିକାଂଶ ପଞ୍ଚାୟତ ବନ୍ୟା ପ୍ରବଣ ହୋଇଥିବା ହେତୁ ଏଠାରେ ଅନେକ ସମସ୍ୟା ରହିଛି। ତେଣୁ ଏହି ଜୋନ୍ରୁ ଅଧିକ ସୁବିଧା ଦେବା ଲାଗି କାମ କରିବି ବୋଲି ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟା କବିତା ପାଣି ଏକ ସାକ୍ଷାତକାରରେ କହିଛନ୍ତି। ଏହି ଜୋନ୍ରେ 60,000ରୁ କିଛି ଅଧିକ ଭୋଟର ରହିଥିବା ବେଳେ ଚଳିତ ଥର 42,265 ଜଣ ମତାଧିକାର ସାବ୍ୟସ୍ତ କରିଥିଲେ। ଶ୍ରୀମତୀ ପାଣି 21,569 ଖଣ୍ଡ ଭୋଟ ପାଇଥିବା ବେଳେ ଭାଜପାରୁ ପ୍ରତିଦ୍ୱନ୍ଦିତା କରୁଥିବା ଶୋଭନା ମହାନ୍ତି 17,782 ଖଣ୍ଡ ଏବଂ କଂଗ୍ରେସ ପ୍ରାର୍ଥିନୀ ଶକୁନ୍ତଳା ଦାସ 1460ଟି ଭୋଟ ପାଇଥିଲେ। 39 ନମ୍ବର ଜୋନ୍ରେ ଗଣ୍ଡରଦା, ଚଷାଖଣ୍ଡ, ନିଜାମପୁର, ଦହପଳା, ମଙ୍ଗଳପୁର ଅଞ୍ଚଳ ବନ୍ୟାପ୍ରବଣ ହୋଇଥିବା ବେଳେ ସରସ୍ୱତୀପୁର, କୁରୁଡ଼ା, କରଞ୍ଜିଆ, ହରିପୁର, ଭୀମପୁର ଓ ବାଲିଆ ଭଳି 12ଟି ପଞ୍ଚାୟତ ରହିଛି। ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ପାଣି କହିଛନ୍ତି କି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଉଦ୍ୟମ ଏବଂ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ପ୍ରଚାର ସାଙ୍ଗକୁ ଦଳର ନିଷ୍ଠାପର କର୍ମୀ ଓ ଭୋଟରମାନଙ୍କ ଯୋଗୁଁ ସେ ଆଜି ସଫଳତା ହାସଲ କରିଛନ୍ତି। ତେବେ ଆଉ କିଛି ଦିନ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ ସେ ଅଧ୍ୟକ୍ଷା ପଦ ପାଇଁ ଆଗ୍ରହୀ କି ପଚରାଯିବାକୁ ଶ୍ରୀମତୀ ପାଣି କହିଥିଲେ କି ସେ କଥା ସେ ଚିନ୍ତା କରିନାହାନ୍ତି। ତେବେ ଦଳର ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେବେ ତାକୁ ସେ ସାଦରରେ ଗ୍ରହଣ କରିନେବେ। କୌଣସି ଉଚ୍ଚ ପଦପଦବୀରେ ପାଇଁ କସ୍ମିନ୍ କାଳେ ସେ ଲାଳାୟିତ ନଥିଲେ କିମ୍ବା ନାହାନ୍ତି ବୋଲି କହିଛନ୍ତି।
ଆଜ୍ଞା, ମୁଁ ତ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଜିଲ୍ଲାର ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ଏବଂ ଆମର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମହୋଦୟଙ୍କୁ ମୁଁ ପ୍ରଥମେ ତାଙ୍କୁ ଶ୍ରେୟ ଦେବି। ଆଉ ମୋର 39 ନମ୍ବର ଜୋନ୍ରେ ଯେଉଁ ଭୋଟର ଭାଇ ଭଉଣୀ ଏବଂ କର୍ମୀମାନେ, ମୁଁ ସେମାନଙ୍କୁ ଶ୍ରେୟ ଦେବି। ସେମାନଙ୍କର ଅଦ୍ୟମ ଚେଷ୍ଟା ଫଳରେ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି, ଜୟଯୁକ୍ତ କରିଛି। ଆଜ୍ଞା, ମୁଁ ତ ସରପଞ୍ଚ ଥିଲି, ଗୋଟେ ପଞ୍ଚାୟତରେ ଥିଲି। ଏବେ ମୁଁ 12ଟା ପଞ୍ଚାୟତରେ ଜିଲ୍ଲା ପରିଷଦ ହେଲି, 39 ଜୋନ୍ରେ 12ଟା ପଞ୍ଚାୟତ। ତେଣୁ ମୁଁ ଯେଉଁ ଯେଉଁ ସମସ୍ୟା ରହିଛି ଆମ 39 ଜୋନ୍ରେ, ତା ସମସ୍ୟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲାର ସଭାପତି ଏବଂ ମୋର ବିଧାୟକ ସେମାନଙ୍କର ଦ୍ୱାରା ଆଲୋଚନା କରି ଆମର ଯେମିତି 39 ଜୋନ୍ଟା ଡେଭଲପ୍ କରିବ, ଯେଉଁ ଯେଉଁ ସମସ୍ୟା ଅଛି ତାର କେମିତି ସମସ୍ୟା ସମାଧାନ ହେଇପାରିବ, ମୁଁ କରିବି। ଆଉ ଆଜ୍ଞା, ମାନେ ସିଏ ହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଯାହା ମୁଣ୍ଡ ଉପରେ ରହିବ, ଆଉ ତାକୁ କିଏ ତା ତାଳ ଦେଇପାରିବ? ତାଙ୍କ ସାଙ୍ଗରେ ସମାନ କିଏ ହେଇପାରିବ? ଆଜ୍ଞା, ମୁଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଆମ ଯେହେତୁ ମୋ ପଛରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ଜିଲ୍ଲାର ସଭାପତି ଅଛନ୍ତି, ଆମର ମାନ୍ୟବର ବିଧାୟକ ଅଛନ୍ତି, ତେଣୁ ମୁଁ ନିଶ୍ଚିତ ଭଲ ଭାବରେ ଜୋନ୍ଟାକୁ ଡେଭଲପ୍ କରିପାରିବି, ମୁଁ ଆଶା
ରଖିଥିଲେ ଆପଣ କେତେ ମାତ୍ରାରେ ବିଜୟ ହେବ ବୋଲି ଆଶା ଥିଲା? ସେତିକି ଆସିଛି ନା ଭୋଟ ଆହୁରି ଅଧିକ ଆସିବାର ଥିଲା?
ଆଜ୍ଞା, ମୁଁ ଆଶା କରିଥିଲି ଅଧିକ ଟିକେ ହେବା ପାଇଁ, ଆଶା ଥିଲା ଅଧିକ ହେବା ପାଇଁ, କିନ୍ତୁ ଟିକେ କମିଯାଇଛି ମୋର। ଆଜ୍ଞା, ମୋତେ ଯେଉଁ ଆପଣ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କଥା କହୁଛନ୍ତି, ମୋର ମତ ଆଜ୍ଞା, ଆପଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେବେ ଆମେ ସେଥିରେ ମୋର ମତ ଠିକ୍ ସହମତି, ମୁଁ ସେଥିରେ ରାଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦବୀ ଯାହା ଦେଲେ ମୁଁ ସେଥିରେ ରାଜି ଅଛି।